ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା, ସରଗରମ ହେଉଛି କ୍ୟାମ୍ପେନ୍। ବିଜେପିର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଦ୍ୱିତୀୟ ଦିନରେ ନୂଆପଡ଼ା ସହରରେ ବିଶାଳ ରୋଡ୍ ଶୋ। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି କ୍ୟାମ୍ପେନ୍। ଗିରଫ ପରେ ଗୁମର ଖୋଲିଦେଲା ଶଙ୍କର ପୃଷ୍ଟି। ଗଣମାଧ୍ୟମକୁ ଚାଞ୍ଚଲ୍ୟକର ବୟାନ। କହିଲା, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହୋଇଥିଲା ହଜାରେ କୋଟିର ଡିଲ୍। ପୂର୍ବ ସରକାର ଆଡ଼କୁ କଲା ଇଙ୍ଗିତ। ଏସ୍ଆଇ ସ୍କାମର ପୃଷ୍ଠା ଖୋଲୁଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ମୁନାଙ୍କୁ ମୁହାଁମୁହିଁ ଜେରା। ମୁନାଙ୍କୁ 5 ଦିନ ରିମାଣ୍ଡରେ ଆଣି ସତ ଉଗାରୁଛି ତଦନ୍ତକାରୀ ସଂସ୍ଥା। ଶଙ୍କର ନାଁରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା ସହ ଓଡ଼ିଶା ପବ୍ଲିକ ଏକ୍ଜାମିନେସନର ଧାରା। ଏବଂ ଶ୍ରୀମନ୍ଦିରରେ ପଞ୍ଚୁକର ପ୍ରଥମ ଦିନ 5 ଦିନ ବଦଳରେ ଏଥର 4 ଦିନ ବ୍ରତ ପାଳନ। ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ସେପଟେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।